ଆଜି ସୁପର ସଣ୍ଡେରେ ସୁପର ମୁକାବିଲା। ଦୀର୍ଘ ବର୍ଷର ବ୍ୟବଧାନ ପରେ ବାରବାଟୀରେ ଇଣ୍ଡିଆ ବନାମ ଇଂଲଣ୍ଡ ମଧ୍ୟରେ ହେବ ମହାଟକ୍କର। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ରେ ନାଗପୁରର ପ୍ରଥମ ମ୍ୟାଚ୍ରେ ବାଜି ମାରିଥିବା ଟିମ୍ ଇଣ୍ଡିଆ ସିରିଜ୍ କବ୍ଜା ଲକ୍ଷ୍ୟରେ ରହିଛି। ଇଂଲଣ୍ଡ ପାଇଁ ବି କର ବା ମର ଅବସ୍ଥା। ତେବେ ବାରବାଟୀରେ ଟିମ୍ ଇଣ୍ଡିଆର ଭଲ ରେକର୍ଡ ରହିଛି। ଭାରତ ମୋଟ 17ଟି ଏକଦିବସୀୟ ଖେଳିଥିବା ବେଳେ 13ଟିରେ ବିଜୟୀ ହୋଇଛି। ଇଂଲଣ୍ଡ ବିପକ୍ଷରେ ଦେଖିଲେ ବାରବାଟୀରେ 5 ଥର ମୁହାଁମୁହିଁ ହୋଇଛନ୍ତି ଉଭୟ ଦଳ। ସେଥିରୁ 3 ଥର ଜିତିଥିବା ବେଳେ 2 ଥର ପରାଜୟର ସ୍ୱାଦ ଚାଖିଛି ଭାରତ। 2007 ପରଠାରୁ ବାରବାଟୀରେ ଏକଦିବସୀୟରେ ଅପରାଜୟ ରହିଛି ଟିମ୍ ଇଣ୍ଡିଆ। ତେବେ ଯେଉଁଭଳି ଭାବରେ ବାରବାଟୀରେ ଅପରାଜୟ ରହିଛି ଟିମ୍ ଇଣ୍ଡିଆ, ଆଜି ଆଶା କରାଯାଉଛି ଏକ ଭଲ ମ୍ୟାଚ୍ର। ଆଜି ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ଦୀର୍ଘବର୍ଷର ବ୍ୟବଧାନ ପରେ ବାରବାଟୀରେ ଇଣ୍ଡିଆ ବନାମ ଇଂଲଣ୍ଡ ମଧ୍ୟରେ ହେବ ମହାଟକ୍କର। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ରେ ନାଗପୁରର ପ୍ରଥମ ମ୍ୟାଚ୍ରେ ବାଜି ମାରିଥିବା ଟିମ୍ ଇଣ୍ଡିଆ ସିରିଜ୍ କବ୍ଜା ଲକ୍ଷ୍ୟରେ ରହିଥିବା ବେଳେ ଇଂଲଣ୍ଡ ପାଇଁ ବି ରହିଛି କରମର ସ୍ଥିତି। ତେବେ ବାରବାଟୀରେ ଟିମ୍ ଇଣ୍ଡିଆର ରେକର୍ଡ ଭଲ ରହିଛି। ଭାରତ ମୋଟ 17ଟି ଏକଦିବସୀୟ ମ୍ୟାଚ୍ ଖେଳିଥିବା ବେଳେ 13ଟିରେ ବିଜୟୀ ହୋଇଛି। ସେଭଳି ଇଂଲଣ୍ଡ ବିପକ୍ଷରେ ଦେଖିଲେ ବାରବାଟୀରେ 5 ଥର ମୁହାଁମୁହିଁ ହୋଇଛନ୍ତି ଉଭୟ ଦଳ। ସେଥିରୁ 3 ଥର ଭାରତ ଜିତିଥିବା ବେଳେ 2 ଥର ପରାଜୟର ସ୍ୱାଦ ଚାଖିଛି। 2007 ପରଠାରୁ ବାରବାଟୀରେ ଏକଦିବସୀୟରେ ଅପରାଜୟ ରହିଛି ଟିମ୍ ଇଣ୍ଡିଆ। ଏଥିପାଇଁ ଆଶା କରାଯାଉଛି ଗୋଟିଏ ଭଲ ମ୍ୟାଚ୍ ଆଜି ଦେଖିବାକୁ ମିଳିପାରେ। ଏଥିପାଇଁ ପୁରା ମଇଦାନ ପ୍ରସ୍ତୁତ ରହିଛି। ଆଜିର ମ୍ୟାଚ୍ ନିହାତି ଭାବରେ ଚିତ୍ତାକର୍ଷକ ମ୍ୟାଚ୍ ରହିବ। ତେବେ ଯେଉଁଭଳି ଭାବରେ ପୁରା ସ୍ଥିତି ଦେଖିବାକୁ ମିଳୁଛି, ଆଜିର ମ୍ୟାଚ୍ ପୁରା ମହାଟକ୍କର ହେବ ଅନୁମାନ କରାଯାଉଛି। ଆଜିର ମ୍ୟାଚ୍ ଦେଖିବାକୁ ଫ୍ୟାନ୍ସଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା। ଦିନ 11ଟାରେ ଖୋଲିବ ବାରବାଟୀ ଷ୍ଟାଡିୟମର ଗେଟ୍। ଷ୍ଟାଡିୟମ ଭିତରକୁ ପାଣି ବୋତଲ, ଫଳ, ଖାଦ୍ୟ ସାମଗ୍ରୀ, ହେଲମେଟ୍, ଲାଠି, ଲାଇଟର କିମ୍ବା ଦିଆସିଲି ଭଳି ସାମଗ୍ରୀ କେହି ନେଇପାରିବେ ନାହିଁ। ସାଙ୍ଗରେ କେବଳ ମୋବାଇଲ ସହିତ ଟିକଟ ଏବଂ ଚଷମା ନେଇପାରିବେ। ମ୍ୟାଚ୍ ବେଳେ ଷ୍ଟାଡିୟମରେ ଉପସ୍ଥିତ ରହିବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ସକାଳ 8ଟାରୁ ଖେଳ ସରିବା ଯାଏଁ ଏବଂ ଭିଡ଼ ଭାଙ୍ଗିବା ଯାଏଁ ରହିବ ଟ୍ରାଫିକ୍ କଟକଣା। ତଳ ବାଲିଯାତ୍ରା ପଡ଼ିଆ, ଆନନ୍ଦ ଭବନ ପଡ଼ିଆ, ଦୟାଶ୍ରମ ସାମ୍ନା ପଡ଼ିଆ, ପାସ୍ଧାରୀଙ୍କ ପାଇଁ ବାରବାଟୀ ଷ୍ଟାଡିୟମର 1 ନମ୍ବର ଏବଂ 14 ନମ୍ବର ଗେଟ୍ ନିକଟ ପଡ଼ିଆ, ବାମ୍ବୋ ଡିପୋ ପଡ଼ିଆରେ ଗାଡ଼ି ପାର୍କିଂ ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଟ୍ରାଫିକ୍ କଟକଣା ନୀତି ନିୟମ ଜାରି କରାଯାଇଛି, ଯାହା ରହିଛି ଟ୍ରାଫିକ୍ ବ୍ୟବସ୍ଥା। ମଧ୍ୟରେ ପ୍ରବଳ ଉତ୍କଣ୍ଠା। ଦିନ 11ଟାରେ ବାରବାଟୀ ଷ୍ଟାଡିୟମର ଗେଟ୍ ଖୋଲିବ। ଷ୍ଟାଡିୟମ ଭିତରକୁ ପାଣି ବୋତଲ, ଫଳ, ଖାଦ୍ୟ ସାମଗ୍ରୀ, ହେଲମେଟ୍, ଲାଠି, ଲାଇଟର କିମ୍ବା ଦିଆସିଲି ଭଳି ସାମଗ୍ରୀ କେହି ନେଇପାରିବେ ନାହିଁ। ସାଙ୍ଗରେ କେବଳ ମୋବାଇଲ ସହିତ ଟିକଟ ନେଇପାରିବେ ଏବଂ ଚଷମା ନେଇପାରିବେ। ମ୍ୟାଚ୍ ବେଳେ ଷ୍ଟାଡିୟମରେ ଉପସ୍ଥିତ ରହିବେ। ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ସୃଷ୍ଟି ନ ହେବ ସେଭଳି ପୁରା ନଜରରେ ରହିବ। 50 ପ୍ଲାଟୁନ୍ ପୋଲିସ ଫୋର୍ସ ଏ ଦାୟିତ୍ୱରେ ଉପସ୍ଥିତ ରହିବେ। ସକାଳ 8ଟାରୁ ଖେଳ ସରିବା ପର୍ଯ୍ୟନ୍ତ ଏବଂ ଭିଡ଼ ଭାଙ୍ଗିବା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ରହିବ। ତଳ ବାଲିଯାତ୍ରା ପଡ଼ିଆ, ଆନନ୍ଦ ଭବନ ପଡ଼ିଆ, ଦୟାଶ୍ରମ ସାମ୍ନା ପଡ଼ିଆ, ପାସ୍ଧାରୀଙ୍କ ପାଇଁ ବାରବାଟୀ ଷ୍ଟାଡିୟମର 1 ନମ୍ବର ଏବଂ 14 ନମ୍ବର ଗେଟ୍ ନିକଟ ପଡ଼ିଆ, ବାମ୍ବୋ ଡିପୋ ପଡ଼ିଆରେ ଗାଡ଼ି ପାର୍କିଂର ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଏ ତମାମ ବ୍ୟବସ୍ଥା କରାଯାଇଛି। ଏପଟେ ବାଲୁକା କଳାରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା। ଆଜି ବାରବାଟୀରେ ଖେଳାଯିବ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍। ଏହି ଅବସରରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଏକ ସୁନ୍ଦର ବାଲୁକା କଳା ମାଧ୍ୟମରେ ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆପଣ ଦେଖୁଛନ୍ତି ସେ ଚିତ୍ର, କିଭଳି ଭାବରେ ବାଲୁକା କଳା ମାଧ୍ୟମରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ କେମିତି ଶୁଭେଚ୍ଛା ଜଣାଇଛନ୍ତି ଭାରତ ଏବଂ ଇଂଲଣ୍ଡ ମ୍ୟାଚ୍ ପାଇଁ।